ନମସ୍କାର। Shubham Homeopathy Classes in Odia language YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଆଜି Organon of Medicine by Doctor Samuel Hahnemann ଆରମ୍ଭ ହେବା ପାଇଁ ଯାଉଛି। ପ୍ରଥମ କଥା, ଆମେ ଅର୍ଗାନ୍ ଅଫ୍ ମେଡ଼ିସିନକୁ ଜାଣିବା କ'ଣ ପାଇଁ, ଅର୍ଗାନ୍ ଅଫ୍ ମେଡ଼ିସିନ କ'ଣ ଏବଂ ଆମେ ଅର୍ଗାନ୍ ଅଫ୍ ମେଡ଼ିସିନକୁ ଜାଣିବା କ'ଣ ପାଇଁ? ଯେଉଁ ହୋମିଓପାଥି 200 ବର୍ଷ ହେଲାଣି ଛିଡ଼ା ହୋଇଛି ଓ ଆଗକୁ ମଧ୍ୟ ଛିଡ଼ା ହୋଇ ରହିବ, ତା ପଛରେ କିଛି ଫିଲୋସଫି କାମ କରୁଛି। ତା ପଛରେ କିଛି ଫିଲୋସଫି କାମ କରୁଛି, କିଛି ରୁଲ୍ ରେଗୁଲେସନ୍ କାମ କରୁଛି। ହୋମିଓପାଥିର କିଛି ଫିଲୋସଫି, ରୁଲ୍ ରେଗୁଲେସନ୍ ଏସବୁକୁ ନେଇ ଅର୍ଗାନ୍ ଅଫ୍ ମେଡ଼ିସିନ ପୁସ୍ତକ ଲେଖିଛନ୍ତି ଡକ୍ଟର ସାମୁଏଲ ହନିମ୍ୟାନ୍। ଯଦି ଆପଣଙ୍କର ବିଶ୍ୱାସ ଥାଏ ହିନ୍ଦୁଜିମ୍ ଉପରେ, ହିନ୍ଦୁଜିମ୍ରେ ବେଦ ଉପନିଷଦରେ ଲେଖାଥିବା ଶ୍ଲୋକ ଗୁଡ଼ିକ ପ୍ରତି ଆପଣଙ୍କ ଯେତିକି ଶ୍ରଦ୍ଧା ରହିବ, ଯେତିକି ବିଶ୍ୱାସ ରହିବ, ସେହିପରି ହୋମିଓପାଥିରେ ଅର୍ଗାନ୍ ଅଫ୍ ମେଡ଼ିସିନରେ ଲେଖାଥିବା ଏଫୋରିଜମ୍ ଗୁଡ଼ିକ ପ୍ରତି ଜଣେ ହୋମିଓପାଥ ସେତିକି ଶ୍ରଦ୍ଧା, ସେତିକି ସମ୍ମାନ ରଖିଥାନ୍ତି କିମ୍ବା ରଖିବା ଦରକାର ମଧ୍ୟ। ତାହେଲେ ଅର୍ଗାନ୍ ଅଫ୍ ମେଡ଼ିସିନ ଆମେ ଜାଣିବା ଦ୍ୱାରା କିଛି ରୁଲ୍ ରେଗୁଲେସନ୍ ଏସବୁ ଆମେ ଜାଣିବା। ଯେଉଁ ବେଦ ଉପନିଷଦ କଥା ମୁଁ ଆପଣଙ୍କୁ କହିଲି, ସେ ତ ବହୁତ ବଡ଼ କଥା ହେଇଗଲା। ଆଜିର ୟଙ୍ଗ ଜେନେରେସନ୍ ତାଙ୍କୁ ଏତେ ବଡ଼ ବଡ଼ କଥା ନ କହି ଯଦି ତାଙ୍କ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିବି, ତାହେଲେ କମ୍ପ୍ୟୁଟର ସାଇନ୍ସର ଏକ୍ଜାମ୍ପଲ୍ ନେବା। କମ୍ପ୍ୟୁଟର ସାଇନ୍ସରେ ଜଣେ ପ୍ରୋଗ୍ରାମର, ସେ ଭିନ୍ନ ଭିନ୍ନ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଜାଣୁଛନ୍ତି। C, C++, Java, .NET ଏପରି ଭିନ୍ନ ଭିନ୍ନ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଜାଣୁଛନ୍ତି ଏବଂ ରିଏଲ୍ ଟାଇମ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ତାକୁ କୋଡ଼ିଂ ମାଧ୍ୟମରେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ କୋଡ଼ିଂ କଲାବେଳେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଲଜିକ୍। କେମିତି ସଲ୍ଭ କରାଯିବ, ତାର ଲଜିକ୍ କ'ଣ ଅଛି। ପ୍ରୋଗ୍ରାମରଙ୍କର ଯଦି ଲଜିକ୍ ଠିକ୍ ଥିବ, ତାହେଲେ ସିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜର ହେଲ୍ପ ନେଇ ତାକୁ ସଲ୍ଭ କରିପାରିବେ। ନଚେତ୍ ଦୁଇ ଖଣ୍ଡ ବହି ପଢ଼ିଦେଲେ, ଦୁଇ ଖଣ୍ଡ ପ୍ରୋଗ୍ରାମିଂ କରିଦେଲେ ପ୍ରୋବ୍ଲେମକୁ ସଲ୍ଭ କରିହେବନି। ଠିକ୍ ସେଇ କଥା ଅର୍ଗାନ୍ ଅଫ୍ ମେଡ଼ିସିନରେ ଯେଉଁ ମେଟେରିଆ ମେଡ଼ିକା ଆଉ ରେପର୍ଟୋରୀ ନଲେଜ ଜଣେ ଷ୍ଟୁଡେଣ୍ଟ ହାସଲ କରନ୍ତି, କେବଳ ସେତିକି ଯଥେଷ୍ଟ ନୁହେଁ। ତା ସହିତ କିଛି ରୁଲ୍ ରେଗୁଲେସନ୍, ହୋମିଓପାଥିର କିଛି ଫିଲୋସଫିକୁ ବେସ୍ ଏ ଯେଉଁ କରାହେଇଛି, ତାକୁ ନ ବୁଝିଲେ ଆମେ ଆଇଡ଼ିଆଲ୍ କ୍ୟୁଅର୍ ପର୍ଯ୍ୟନ୍ତ ପହଞ୍ଚି ପାରିବାନି, ଆମ କାମ ଅଧାରେ ରହିଯିବ। ତେଣୁ ସେଇ କାମକୁ ସମ୍ପୂର୍ଣ୍ଣ କରିବା ଆମର ଜଣେ ପେସେଣ୍ଟଙ୍କ ପାଇଁ ଯେଉଁ ଦାୟିତ୍ୱ ରହିଛି ଜଣେ ଫିଜିସିଆନଙ୍କର, ଆଇଡ଼ିଆଲ୍ କ୍ୟୁଅର୍ ପର୍ଯ୍ୟନ୍ତ ତାକୁ ନେଇକି ଯିବା, ସେଇ କାର୍ଯ୍ୟକୁ କରିବା ପାଇଁ ଆମକୁ ଅର୍ଗାନ୍ ଅଫ୍ ମେଡ଼ିସିନରେ ଲେଖାଥିବା ଏଫୋରିଜମ୍ ଗୁଡ଼ିକ ସାହାଯ୍ୟ କରେ। ତେଣୁ ଚାଲନ୍ତୁ, ଆଜି ଅର୍ଗାନ୍ ଅଫ୍ ମେଡ଼ିସିନର ପ୍ରଥମ ଏଫୋରିଜମ୍, ଏଫୋରିଜମ୍ ନମ୍ବର 1କୁ ବୁଝିବା ପାଇଁ ଚେଷ୍ଟା କରିବା ଓ ଦେଖିବା ଡକ୍ଟର ସାମୁଏଲ ହନିମ୍ୟାନ୍ କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ପ୍ରଥମ ଏଫୋରିଜମ୍ରେ। ଚାଲନ୍ତୁ ଆରମ୍ଭ କରିବା। Organon of Medicine by Doctor Samuel Hahnemann. ଆମେ ସିକ୍ସ ଏଡ଼ିସନ୍କୁ ଡିସ୍କସ୍ କରିବା ପାଇଁ ଯିବା। ଆଉ ଅର୍ଗାନ୍ ଅଫ୍ ମେଡ଼ିସିନ ଯେଉଁ ପଢ଼ିବେ ଆପଣ, ସେଇ ମେଡ଼ିସିନ ଅର୍ଗାନ୍ ଅଫ୍ ମେଡ଼ିସିନ ବହିରେ ଖଣ୍ଡେ ଟର୍ମ ଲେଖା ହୋଇଛି ଅଡେ ସପେରେ। ଆଗକୁ ଆମେ ଜାଣିବା, କିନ୍ତୁ ବର୍ତ୍ତମାନ ମୁଁ କହିଦେଉଛି, ଅଡେ ସେପେରେ ଶବ୍ଦର ଅର୍ଥ ହେଉଛି dare to be wise. Dare to be wise. ଆପଣଙ୍କ ଭିତରେ ସତ୍ୟକୁ ଜାଣିବା ପାଇଁ ସାହସ ଥିବା ଦରକାର, ତାପରେ ଯାଇ ସତ୍ୟକୁ ଆପଣ ଧାରଣ କରିପାରିବେ। ତେଣୁ ଡେୟାର ଟୁ ବି ୱାଇଜ୍ ଶବ୍ଦକୁ ମନରେ ରଖି, ଅର୍ଥାତ୍ ଅଡ଼େ ସପରେ ଶବ୍ଦକୁ ମନରେ ରଖି ଆମେ ଅର୍ଗାନ୍ ଅଫ୍ ମେଡ଼ିସିନକୁ ଆରମ୍ଭ କରିବା।
6th Edition ଯେଉଁ ଅର୍ଗାନନ୍ ଅଫ୍ ମେଡ଼ିସିନ୍ ଆମେ ଆରମ୍ଭ କରିବା, ତାହାକୁ ଡକ୍ଟର ୱିଲିୟମ୍ ବୋରିକ୍ ଟ୍ରାନ୍ସଲେଟ୍ କରିଥିଲେ। ଓ ଏଫୋରିଜମ୍ ନମ୍ବର 1 କ'ଣ କହୁଛି? ଏଫୋରିଜମ୍ ନମ୍ବର 1 କହୁଛି, "The physician's high and only mission is to restore the sick to health, comma, to cure, comma, as it is termed." ଗୋଟେ ଶବ୍ଦ ଏଠି ଫିଜିସିଆନ୍ ୱାର୍ଡ଼ ୟୁଜ୍ କରାଯାଇଛି, ଫିଜିସିଆନ୍। ଫିଜିସିଆନ୍ କ'ଣ ଏଠି ଡକ୍ଟର ସାମୁଏଲ ହନିମ୍ୟାନ୍ ଏଲୋପାଥି ଫିଜିସିଆନ୍, ହୋମିଓପାଥି ଫିଜିସିଆନ୍ ଏସବୁ କହୁଥିଲେ କି ନା? ଏ ଫିଜିସିଆନ୍ ଶବ୍ଦଟି ଏଠି ବ୍ୟାପକ ଅର୍ଥରେ ନିଆହେଇଛି। ଫିଜିସିଆନ୍ ଶବ୍ଦର ଅର୍ଥ ଏଠାରେ ଯେଉଁ ଲୋକକୁ ଆରୋଗ୍ୟର କଳା ଜଣାଅଛି, ଯେଉଁ ଲୋକ ଆରୋଗ୍ୟ ଦେଇପାରିବେ, ତାଙ୍କୁ ଫିଜିସିଆନ୍ କୁହାହେଇଛି। ଏଠି ଏଲୋପାଥି, ହୋମିଓପାଥି ଏଭଳି, ଏଲୋପାଥି ଫିଜିସିଆନ୍, ହୋମିଓପାଥି ଫିଜିସିଆନ୍ ଏଭଳି ଛୋଟ ଶବ୍ଦ ଏଠି ୟୁଜ୍ କରାଯାଇନି। ଏହାର ଅର୍ଥ ଏତେ ଛୋଟ ନୁହେଁ। ଏଠି ଫିଜିସିଆନ୍ ଶବ୍ଦର ଅର୍ଥ ହେଉଛି ଯେଉଁ ଲୋକ ଆରୋଗ୍ୟ ଦେଇପାରିବେ, ଆରୋଗ୍ୟ ଦେବାର ଯାହା ପାଖରେ କ୍ଷମତା ଅଛି, କଳା ଜଣାଅଛି, ତାଙ୍କର ହାଇ ଆଣ୍ଡ ଓନ୍ଲି ମିଶନ, ସେଇ ପ୍ରକାର ବ୍ୟକ୍ତିଙ୍କର ଏକମାତ୍ର ଉଦ୍ଦେଶ୍ୟ ରହିବା ଦରକାର କ'ଣ? To restore the sick to health. ଜଣେ ଦୁଃଖୀ ଯିଏ କଷ୍ଟ ପାଉଛନ୍ତି, ତାଙ୍କୁ ହେଲ୍ଥ ଦେବା ପାଇଁ, ତାଙ୍କର ହେଲ୍ଥକୁ ରିଷ୍ଟୋର କରିବା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ରହିବା ଦରକାର। ଏଠି ମିଶନ ଶବ୍ଦକୁ ୟୁଜ୍ କରାହେଇଛି। ମିଶନ, ମିଶନରେ କିଏ ଯାଏ? ମିଶନରେ ଆମର ସୋଲଜର ମାନେ ଯାଆନ୍ତି ବର୍ଡ଼ରକୁ ଲଢ଼େଇ କରିବା ପାଇଁ, ପିଠିରେ ବନ୍ଧୁକ ବୋହି, ପିଠିରେ ବନ୍ଧୁକକୁ ବୋହି ନେଇ ବର୍ଡ଼ରକୁ ଯାଆନ୍ତି ଲଢ଼େଇ କରିବା ପାଇଁ। ତାଙ୍କ ପାଇଁ ତାଙ୍କ ଦେଶ ହିଁ ସବୁଠୁ ଆଗରେ। ସ୍ତ୍ରୀ, ଛୁଆ ପିଲା କଥା ସେମାନେ ମନେ ରଖନ୍ତି ନାହିଁ। କେମିତି ନିଜର ମାତୃଭୂମିର ସୁରକ୍ଷା କରିବେ, ତାହା ହିଁ ତାଙ୍କ ମନରେ ରହେ। ଠିକ୍ ସେଇ କଥା ଜଣେ ଫିଜିସିଆନଙ୍କର ଜଣେ ପେସେଣ୍ଟଙ୍କ ପ୍ରତି ଦାୟିତ୍ୱଟା ମିଶନ, ତାହା ଏକ ମିଶନ, ତାହା ଆଦୌ ଖେଳଘର କଥା ନୁହେଁ। ଜଣେ ଫିଜିସିଆନ ଜଣେ ଲୋକଙ୍କୁ ଆରୋଗ୍ୟ ଦେବେ, ତା ପାଇଁ ସେ ସଂକଳ୍ପୀଭୂତ ହେଇଥିବା ଦରକାର, ସଂକଳ୍ପ ନେଇଥିବା ଦରକାର। ସଂକଳ୍ପ ଯଦି ନେଇଥିବେ, ତାପରେ ଯାଇ ସେ ଜଣେ ଦୁଃଖୀ ଲୋକକୁ ଆରୋଗ୍ୟ ଦେଇପାରିବେ। ଆଉ କ'ଣ ସଂକଳ୍ପ ନେଇଥିବା ଦରକାର? Restore the sick to health. Restore କରିବା ଦରକାର ତାଙ୍କ ହେଲ୍ଥକୁ। ଯେଉଁ ହେଲ୍ଥଟା ଡିରେଲ୍ଡ ହେଇଯାଇଛି, ନିଜ ରାସ୍ତାରୁ ଘୁଞ୍ଚି ଯାଇଛି, ଆଉ ତା ପାଇଁ ସେ କଷ୍ଟ ହେଉଛନ୍ତି, ତାକୁ ପୁଣି ଥରେ ରାସ୍ତାକୁ ଆଣିବା, ରିଷ୍ଟୋର କରିବା, ଏହା ହିଁ ଜଣେ ଫିଜିସିଆନଙ୍କର mission, high and only one mission ହେବା ଦରକାର। Restore sick to health, comma ଦେଇଛି ଟୁ କ୍ୟୁଅର୍। ଯେଉଁ କ୍ୟୁଅର୍ ୟୁଜ୍ କରାଯାଇଛି, ହେଲ୍ଥକୁ ତ ଆଣିବେ, କେବଳ ତାଙ୍କ ଶାରୀରିକ ସମସ୍ୟାକୁ ସେ ଭଲ କରିବେ ସିଏ ନୁହେଁ, କ୍ୟୁଅର୍ ଯାଏ ନେବେ। ଏଜ୍ it is ଟର୍ମଡ, ଯେଉଁ କ୍ୟୁଅର୍ ଏଜ୍ it is ଟର୍ମଡ, ତାକୁ ବୁଝିବା ପାଇଁ ହେଲେ ଆମେ WHOର ଡେଫିନେସନ୍କୁ ଦେଖିବା। WHO definition କ'ଣ କହୁଛି? ହେଲ୍ଥର ଡେଫିନେସନ୍ କ'ଣ କହୁଛି ଦେଖନ୍ତୁ। WHOର ଭାଷାରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଙ୍କ ଭାଷାରେ ହେଲ୍ଥ କ'ଣ? A state of complete physical, mental, social well being. ଜଣେ ଲୋକ physically, mentally, socially well being ହୋଇଥିଲେ ତାଙ୍କୁ ଆମେ ସେଇ ଷ୍ଟେଟ୍ଟାକୁ ଆମେ ହେଲ୍ଥ ବୋଲି କହିବା। ତାହେଲେ ଏଇ ଯେଉଁ ହେଲ୍ଥର ଡେଫିନେସନ୍ କ'ଣ କହୁଛି? ଟୋଟାଲିଟି କହୁଛି। ଇଏ ମାତ୍ର ଶାରୀରିକ ଦୁଃଖ କଷ୍ଟରୁ ମୁକ୍ତି କହୁନି। ଫିଜିକାଲ, ମେଣ୍ଟାଲ ଆଣ୍ଡ ସୋସିଆଲ ସବୁ ଦିଗରୁ ଆରୋଗ୍ୟକୁ ହେଲ୍ଥ କୁହାଯାଏ। ଏଠି ମଧ୍ୟ ଯେଉଁ ଡକ୍ଟର ସାମୁଏଲ ହାନିମ୍ୟାନଙ୍କ ଭାଷାରେ କ୍ୟୁଅର୍ ଏଇଭଳି ବ୍ୟାପକ ଅର୍ଥରେ ୟୁଜ୍ ହେଇଛି। କ୍ୟୁଅର୍ ଶବ୍ଦଟି ଜଣେ ପେସେଣ୍ଟକୁ ସବୁ ଦିଗରୁ ଆରୋଗ୍ୟ ଦେବା ପାଇଁ ଶବ୍ଦଟି ୟୁଜ୍ କରାଯାଇଛି। The physician's high and only mission is to restore the sick to health, to cure as it is termed. ସବୁ ଦିଗରୁ ଆରୋଗ୍ୟ ଦେଇ ଜଣେ ସୁସ୍ଥ ମଣିଷ, ସୁସ୍ଥ ସମାଜ ଗଢ଼ିବା ହୋମିଓପାଥିର ଉଦ୍ଦେଶ୍ୟ। ତାପରେ ଆଉ ଟିକେ ସହଜ କରିବା ପାଇଁ କ୍ୟୁଅର୍ ଶବ୍ଦର ଅର୍ଥକୁ ଟିକେ ଉପନିଷଦକୁ ଦେଖିବା। ଉପନିଷଦରେ ସ୍ୱାସ୍ଥ୍ୟ ଶବ୍ଦର ବର୍ଣ୍ଣନା କରାହେଇଛି। କୁହାଯାଏ ସ୍ୱାସ୍ଥ୍ୟ ଶବ୍ଦଟି ସ୍ୱ ଆଉ ସ୍ଥ ଦୁଇଟା ଶବ୍ଦକୁ ନେଇ ତିଆରି ହୋଇଛି, ଆଉ ସ୍ୱ ଆଉ ସ୍ଥ ମିଶିଲା ପରେ ହିଁ ସ୍ୱାସ୍ଥ୍ୟ ଆସୁଛି। ତାର ଅର୍ଥ ଜଣେ ଲୋକ ନିଜର ଅନ୍ତର ସହିତ ଏକ ହେଇସାରିଲା ପରେ ତାକୁ ଆମେ ସୁସ୍ଥ ମଣିଷ ବୋଲି କହିବା। ଅର୍ଥାତ୍ ସେଇ ଗୋଟେ କଥା, physical, mental, social wellbeing, totality. ତାହେଲେ ଆମେ ଏଠି ଜାଣିଲୁ ଯେଉଁ ଅର୍ଗାନ ଅଫ୍ ମେଡ଼ିସିନର ପ୍ରଥମ ଏଫୋରିଜମରେ ଏଠି ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଫିଜିସିଆନକୁ। ଫିଜିସିଆନ କିଏ? ଯେଉଁ ଲୋକକୁ ଆରୋଗ୍ୟର କଳା ଜଣାଅଛି, ସେଇ ଲୋକକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଯେ ସେ ସଂକଳ୍ପ ନେଇଥିବା ଦରକାର ଜଣେ ଦୁଃଖୀକୁ ସୁସ୍ଥ କରିପାରିବା ପାଇଁ, କରିବ ବୋଲି ସେ ସଂକଳ୍ପ ନେଇଥିବା ଦରକାର, ତାଙ୍କର ମିଶନ ହେଇଥିବା ଦରକାର। ଆଉ ସେ କେଉଁ ପ୍ରକାର ସୁସ୍ଥ ଆଣିବେ? ଟୋଟାଲିଟି, ସବୁ ଦିଗରୁ ସୁସ୍ଥ ଆଣିବେ, କରିବେ ଲୋକକୁ, ସିକ୍ ପର୍ସନକୁ, ଏବଂ ଗୋଟେ ସୁସ୍ଥ ମଣିଷ, ସୁସ୍ଥ ସମାଜ ଗଠନ କରିବେ। ତାହେଲେ ଏଇ ଏଫୋରିଜମ୍ ନମ୍ବର 1ରୁ ଆମକୁ ଜାଣିବା ପାଇଁ ମିଳିଲା, ଏଫୋରିଜମ୍ ନମ୍ବର 1 ଆମକୁ ଜାଣିବା ପାଇଁ ମିଳିଲା, ହୋମିଓପାଥି ଆଦୌ ଛୋଟ ନୁହେଁ, ଏହାର ମିନିଂ ବହୁତ ଗଭୀର, ଏହାର ଅର୍ଥ ବହୁତ ଗଭୀର। ଏଥିରେ ତ ଗଡ୍ ରିଏଲାଇଜେସନ୍ ପର୍ଯ୍ୟନ୍ତ କୁହାହେଉଛି। ଯେଉଁ କିଓର ଶବ୍ଦଟା ଆପଣଙ୍କୁ ସେତିକି ନେଉଛି, କେବଳ ଶାରୀରିକ ଦୁଃଖ କଷ୍ଟ ନୁହେଁ, ତାଠୁ ଅଧିକା କଥା କହୁଛି। ତେଣୁ ଆଜିକା ପାଇଁ ଏତିକି। ମୋ channel Shubham's Homeopathy Classes in Odia ଲାଙ୍ଗୁଏଜକୁ ନିମନ୍ତ୍ରଣ ରହିଲା। ମୋ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ମୁଁ ହୋମିଓପାଥି ବିଷୟରେ କିଛି କିଛି ଇନଫର୍ମେସନ୍ ମୁଁ ନେଟ୍ରେ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରୁଛି। ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଆଜି ଆମେ କ'ଣ ଜାଣିଲୁ? ଆଜି ଆମେ ଅର୍ଗାନ ଅଫ୍ ମେଡ଼ିସିନର ପ୍ରଥମ ଏଫୋରିଜମକୁ ଜାଣିଲୁ। ପ୍ରଥମ ଏଫୋରିଜମ ଅର୍ଥ ସେଥିରେ ଜଣେ ଫିଜିସିଆନକୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଯେ ଫିଜିସିଆନ ନିଜର ସଂକଳ୍ପ ନେଇଥିବା, ନିଜ ମନରେ ସଂକଳ୍ପ ନେଇଥିବା ଦରକାର, ଜଣେ ଦୁଃଖୀ, ଜଣେ ଅସୁସ୍ଥ ଲୋକର ସ୍ୱାସ୍ଥ୍ୟକୁ ରିଷ୍ଟୋର କରିବେ ବୋଲି ସଂକଳ୍ପ ନେଇଥିବା ଦରକାର। ଆଉ କେବଳ ସ୍ୱାସ୍ଥ୍ୟକୁ ରିଷ୍ଟୋର କରିବେନି, ସେ ଲୋକକୁ ଜଣେ ସୁସ୍ଥ ମଣିଷ, ସୁସ୍ଥ ସମାଜ ଗଠନ କରିବାରେ ସହାୟକ କରିବେ, ମେନ୍ ଷ୍ଟ୍ରିମ୍ରେ ତାକୁ ସାମିଲ କରିବେ। ଏହା ହିଁ ହୋମିଓପାଥିର ପ୍ରଥମ ଏଫୋରିଜମର ଅର୍ଥ। ଧନ୍ୟବାଦ। ମୋ ଚ୍ୟାନେଲରେ ପୁଣି ଦେଖା ହେବ।